ବ୍ୟାସାର୍ଦ୍ଧ କୋଣ ନାଇଁ? ତାହେଲେ ଆମେ ଆଜିର ଯୋଉ ପାଠ ଅଛି, ଆଜି ଆମେ ଆଲୋଚନା କରିବା ଉପପାଦ୍ୟ 7। ଆଜି ଆମର କ'ଣ ଅଛି ପିଲା ଆଲୋଚନା? ଉପପାଦ୍ୟ 7। ଯେକୌଣସି ଉପପାଦ୍ୟକୁ ଯିବା ପୂର୍ବରୁ ଆମେ ପ୍ରଥମେ ତାର ସାମାନ୍ୟ ଗଠନକୁ ଭଲ ଭାବରେ ବୁଝିବା। ସାମାନ୍ୟ ଗଠନରୁ ଆମେ ଜାଣିପାରିବା ଆମକୁ କ'ଣ ଦିଆଯାଇଛି, ଦତ୍ତ କ'ଣ ଅଛି, ପ୍ରମାଣ କରିବାକୁ କ'ଣ ଅଛି। କାହିଁକିନା ମୁଁ ତୁମକୁ ସବୁବେଳେ ବୁଝେଇଛି, ଆମର ଯେଉଁ 5 ମାର୍କ ରହୁଛି ଉପପାଦ୍ୟର, ତାର ଆମର ଦତ୍ତ ପାଇଁ 1 ମାର୍କ, ପ୍ରାମାଣ୍ୟ ପାଇଁ 1 ମାର୍କ, ଅଙ୍କନ ପାଇଁ 1 ମାର୍କ, ଚିତ୍ର ପାଇଁ 1 ମାର୍କ, ପ୍ରମାଣ ପାଇଁ 1 ମାର୍କ। ତେଣୁ ଆମେ ସୋପାନକୁ ଭଲ ଭାବରେ ବୁଝିବା ଆଉ କରିବା। ତାହେଲେ ଆମର ଏଇ ଯେଉଁ ଉପପାଦ୍ୟ 7 ଅଛି ପିଲାମାନେ, କ'ଣ ନା ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ବୁଝ, ବୃତ୍ତର କେନ୍ଦ୍ରରୁ। ତାହେଲେ ଆମେ ପ୍ରଥମେ ଗୋଟେ ବୃତ୍ତଟିଏ କାଟିବା। ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା, ବ୍ୟାସକୁ ଛାଡ଼ିକି ଗୋଟେ ଜ୍ୟା ନେବା। ଦେଖ, ବ୍ୟାସକୁ ଛାଡ଼ିକି ଗୋଟେ ଜ୍ୟା ନେଲେ ଦେଖାଗଲା। ଏଇ ଯୋଉ ଜ୍ୟା ପ୍ରତି ଅଙ୍କିତ ଲମ୍ବ, କେନ୍ଦ୍ରରୁ ଗୋଟେ ଲମ୍ବ କାଟିବା। କ'ଣ ପ୍ରମାଣ କରିବା ନା ଏହା ଉକ୍ତ ଜ୍ୟାକୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ତାହେଲେ ଲେଟ୍ ଏହାର କେନ୍ଦ୍ର ଓ ହଉ, ଏଟା ଏସ୍ ନାମକ ବୃତ୍ତ ହଉ, ଏ ବି ଏକ ଜ୍ୟା ହଉ, ଓଡି ଲମ୍ବ ଏ ବି ପ୍ରତି ହଉ। ତାହେଲେ ଆମର ପ୍ରଶ୍ନ ଅନୁସାରେ ଦତ୍ତ କ'ଣ ଦେଇଛି ନା ଏସ୍ ବୃତ୍ତର କେନ୍ଦ୍ର କିଏ? କେନ୍ଦ୍ର ଓ। ଏ ବି ବ୍ୟାସ ଭିନ୍ନ ଏକ, ଏ ବି ହଉଛି ବ୍ୟାସ ଭିନ୍ନ ଏକ ଜ୍ୟା। ଆଚ୍ଛା, ଆଉ କ'ଣ ଦେଇଛି? ଆଉ ଦତ୍ତ କ'ଣ ଅଛି? ଓଡି।
ଲମ୍ବ AB।
ଓଡି ଲମ୍ବ AB।
AB।
ତାହେଲେ ଏଥିରେ ପ୍ରାମାଣ୍ୟ କ'ଣ ଅଛି?
AD equal to DB।
ପ୍ରାମାଣ୍ୟ ଅଛି AD equal to BD। ତାହେଲେ AD ଏତିକି ଇକ୍ୱାଲ ଟୁ ଏତିକି ହବ, ଦେଖା ହଉଛି। ତାହେଲେ ଏଇ ପାର୍ଟ ୟା ସହିତ କ'ଣ ହବ? ସମାନ ହବ। ଲେଖିବା ସେଇଆ ପ୍ରାମାଣ୍ୟ AD equal to। ଦେଖିବା, ଏହାକୁ ପ୍ରମାଣ କରିବା ପାଇଁ ଆମର କିଛି ଅଙ୍କନର ଆବଶ୍ୟକତା ଅଛି କି? ନିଶ୍ଚିତ ଅଙ୍କନର ଆବଶ୍ୟକତା ଅଛି। କ'ଣ ଅଙ୍କନ କରାଯିବ?
O
ଓ ଏ ବ୍ୟାସାର୍ଦ୍ଧ ଏବଂ ଓ ବି ବ୍ୟାସାର୍ଦ୍ଧ ଅଙ୍କନ କରାଯିବ। ତାହେଲେ ଆମେ ସେଇଟା ଲେଖିବା ଏବେ। ଅଙ୍କନ କ'ଣ ହବ? ଓ ଏ ଏବଂ ଓ ବି ଅଙ୍କନ କରାଗଲା। ତମାନେ ଖାତାରେ ଲେଖୁଥିବ, ଯୋଉଠି ଯାହା ଅସୁବିଧା ଆସିବ ମତେ ପଚାରିବ, ଯୋଉଠି ନ ବୁଝିପାରିଲ। ବୁଝିପାରୁଛ? ବୁଝିପାରୁଛ? Very good. ତାହେଲେ ଅଙ୍କନ କ'ଣ ହେଲା? ଓ ଏ ଓ ବି ଅଙ୍କନ କରାଗଲା। ଏତିକି ଯାଏ ସମସ୍ତେ ବୁଝିଲ? ତେଣୁ ତା ପରବର୍ତ୍ତୀ ସୋପାନ ଆସିଲା ଆମର କ'ଣ? ପ୍ରମାଣ। ପ୍ରମାଣ ଯେତେବେଳେ କରିବା, ମୁଁ ତମକୁ ଗୋଟେ ଗୋଟେ କ୍ୱେଶ୍ଚନ ପଚାରିବି, ତମମାନେ ଉତ୍ତର ଦବ। ଏଠି କେତୋଟି ତ୍ରିଭୁଜ ପାଇଲ? ଦୁଇଟି। ଓ ଏ ଡି ତ୍ରିଭୁଜ ଓ ଓ ବି ଡି ତ୍ରିଭୁଜ ଦ୍ୱୟରେ ଏଇ ଦିଟା ମଧ୍ୟରେ କ'ଣ କ'ଣ ସମାନ ଅଛି, ଯୋଉଥିପାଇଁ ସେ ଦିଟା ତ୍ରିଭୁଜକୁ ଆମେ ସର୍ବସମ କରିପାରିବା? କିଏ କହିପାରିବ କେଉଁ କେଉଁ ପାର୍ଟ ସମାନ ଅଛି? କହ ଋଷିକା, ଗୋଟେ କହ।
ଓଡି ହେଉଛି ସାଧାରଣ ବାହୁ।
ଓଡି ହେଲା ସାଧାରଣ ବାହୁ, ବଢିଆ। ଓଡି, ଏ ଓଡି ର ବି ଅଛି, ବି ଓଡି ର ବି ଅଛି। ବସ। ତୁଷାର କହ।
O A equal to O B.
O A equal to O B, ବଢିଆ। ଅସ୍ମିତା କହ।
ODA କୋଣ ODB କୋଣ ହେଉଛି ସମକୋଣ।
ସମକୋଣ 90 ଡିଗ୍ରୀ ଆମକୁ ଦିଆହେଇଛି। ତାହେଲେ ସେଇଆ ମୁଁ ଲେଖୁଛି, ଯାହା କହିଲେ ତମେମାନେ ଯାହା କହିଲ ସେଇଆ ଲେଖୁଛି। ଓଡି କ'ଣ ଅଟେ?
ସାଧାରଣ ବାହୁ।
ସାଧାରଣ ବାହୁ। ଆଚ୍ଛା, OA equal to OB କ'ଣ ପାଇଁ ପିଲାଏ?
O B. ଏକା ବୃତ୍ତର ବ୍ୟାସାର୍ଦ୍ଧ।
ଯେହେତୁ ଏମାନେ ହେଲେ ଏକା ବୃତ୍ତର
ଏକା ବୃତ୍ତର ବ୍ୟାସ। ବ୍ୟାସାର୍ଦ୍ଧ।
ବ୍ୟାସାର୍ଦ୍ଧ। ଆଉ କ'ଣ କହିଲ? OD ODA କୋଣ ଇକ୍ୱାଲ ଟୁ
ODB।
Equal to 90 degree. କାହିଁକି 90 ଡିଗ୍ରୀ ନା ଯେହେତୁ
OD ଲମ୍ବ AB।
ହେଇଗଲା। ଏବେ ତ୍ରିଭୁଜ ଦ୍ୱୟ ଆମେ ଲେଖିପାରିବା ସର୍ବସମ ବୋଲି। OAD ତ୍ରିଭୁଜ ସର୍ବସମ ହବ। କେଉଁ ସର୍ତ୍ତରେ ହେଲା? ସମକୋଣ କର୍ଣ୍ଣ ସମକୋଣ ସର୍ତ୍ତରେ ସର୍ବସମ ହେଲା। ଆମେ ଜାଣିଛନ୍ତି, ଯଦି ତ୍ରିଭୁଜ ଦୁଇଟି ସର୍ବସମ ହେଲା, ତାହେଲେ ପିଲାଏ ସମାନ ଯୋଉଗୁଡ଼ାକ ଅଛି ତାର ସମ୍ମୁଖୀନ ବାହୁ, ସମାନ କୋଣର ସମ୍ମୁଖୀନ ବାହୁ ସମାନ ହବ, ସମାନ ବାହୁର ସମ୍ମୁଖୀନ କୋଣ ବି। ଆଚ୍ଛା, ଏଠି ଏଇ କୋଣ ଏଇ କୋଣ ଦି ଜଣ କେତେ ଲେଖାଏ? 90 ଡିଗ୍ରୀ। ତ ଏହାର ଆଗରେ ହେଲା ଏଇଟା ଅଛି, ୟା ଆଗରେ ଏଇଟା, ୟା ଆଗରେ ଏଇଟା, ଓ ଏ ଓ ବି। ସେଇଭଳିଆ ପିଲା ବର୍ତ୍ତମାନ ପାଇଁ ଇଏ ଯଦି ୟା ସହିତ ସମାନ ହେଲା, ତାର ସମ୍ମୁଖୀନ ବି ସମାନ ହବ। ସେଇଭଳିଆ ଇଏ କୋଣ ଇଏ କୋଣ ଯଦି ସମାନ ହେଲା, ଦେଖ ଆମର ଏଇଟା ଏଇଟା ସମାନ, ଏଇଟା ସାଧାରଣ ବାହୁ ଯାଇଥିଲା, ତାହେଲେ ଅବଶିଷ୍ଟ ରହିଲା କୋଉଟା?
AD ଆଉ BD।
AD equal to ତାହେଲେ ଆମେ ଏବେ ଲେଖିପାରିବା that implies AD equal to କିଏ?
BD।
ତାହେଲେ ସମସ୍ତେ ବୁଝିପାରିଲ? ଭଲ ଭାବରେ ବୁଝିପାରିଲ?
ଆଜ୍ଞା ସାର୍।
Very good. Next କ୍ଲାସରେ ଆମେ ତା ଉପରେ କିଛି କ୍ୱେଶ୍ଚନ ଆନ୍ସର ଆଲୋଚନା କରିବା। ଧନ୍ୟବାଦ।